କୋର୍ଟରେ ବଢୁଛି ବିବାହ ବିଚ୍ଛେଦ ମାମଲା। ପରକୀୟା ପ୍ରୀତି ଓ ନିଶା ଯୋଗୁଁ ଉଜୁଡୁଛି ସଂସାର। ଘରୋଇ ହିଂସା ରୋକିବେ ଯୋଦ୍ଧା। ସିୱାଇଏସ୍ଟି ପକ୍ଷରୁ 3ଟି ଜିଲ୍ଲାରେ 90ଟି help desk। Gender based violence ରୋକିବା ପାଇଁ କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ ଆଦି ଆଦିବାସୀ ଅଧ୍ୟୁଷିତ ଗାଁରେ 360 ଜଣ ଯୋଦ୍ଧାଙ୍କୁ ଚୟନ କରିଛି ସିୱାଇଏସ୍ଟି। ସେମାନଙ୍କ ମଧ୍ୟରେ 90 ଜଣ ପୁରୁଷ ରହିଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀ, ଅଙ୍ଗନବାଡି ସହାୟତାରେ ଘର କଳିକୁ ଘରେ ତୁଟାଇବା ସହ ଘରୋଇ ହିଂସାର ସମାଧାନ, ଆଇନଗତ ଦିଗ ଉପରେ କାର୍ଯ୍ୟ କରିବେ ଏହି ଯୋଦ୍ଧା। 112, 181 ଏବଂ 1091 ନମ୍ବରରେ କଲ୍ କରି ବିଶେଷଜ୍ଞଙ୍କ ପରାମର୍ଶ ନେଇପାରିବେ। ଜନସହଭାଗିତାରେ ହିଂସାକୁ ପ୍ରତିହତ କରିବା ସହ ସାଂସ୍କୃତିକ ବୈଷମ୍ୟକୁ ରୋକିବା ପାଇଁ ଆଗାମୀ ଦିନରେ ଏହି ପାଇଲଟ ପ୍ରୋଜେକ୍ଟ ସାରା ରାଜ୍ୟରେ କାମ କରିବ।
ତ ଗୋଟେ କମ୍ୟୁନିଟି ଇକୋସିଷ୍ଟମ୍ ଅଲରେଡ଼ି ଯଦି ଆମେ ବିଲ୍ଡ କରୁଛୁ, ତାହେଲେ ଯଦି କିଛି ମହିଳାର କିଛି ସମସ୍ୟା ହେଉଛି, ସେ ସେଠି ଯାଇକିନା ତାର କଥାଟା ରଖିପାରିବ ଆଉ ସେଠି ବି କିଛି ସମାଧାନର ବାଟ ବାହାରି ପାରିବ। ତାଙ୍କୁ ଆମେ ଓରିଏଣ୍ଟେସନ୍ କଲୁ, ଜେଣ୍ଡର ରିଲେଟେଡ୍, ଜେଣ୍ଡର ସେନ୍ସିଟାଇଜେସନ୍ ହଉ, ଯେଉଁ ଜାଗାରେ କାମ କରୁଛୁ ସେଠି ସେଇ ଜାଗାରେ ଆମେ ଚେକ୍ କରିପାରିଛୁ କିଛି ପରିମାଣରେ ମହିଳା ହିଂସାକୁ, ତ ଅଲଗା ଜାଗାରେ ରେପ୍ଲିକେଟ୍ ଭବିଷ୍ୟତରେ କରିବାର ପ୍ଲାନ୍ ଅଛି।
କରୋନା ପରେ ବିବାହ ବିଚ୍ଛେଦ ମାମଲା ବଢୁଥିବା ଲକ୍ଷ୍ୟ କରାଯାଇଛି। କେଉଁଠି ପରକୀୟା ପ୍ରୀତି ପାଇଁ ସଂସାର ଉଜୁଡୁଛି ତ ଆଉ କେଉଁଠି ଯୌଥ ପରିବାରର ଅଭାବ ପରିଲକ୍ଷିତ ହୋଇଛି। ଶିକ୍ଷିତ ଯୁଗରେ ଯୌତୁକ ଏକ ବାହାନା ପାଲଟିଥିବା ବେଳେ ପ୍ରେମର ସଂଜ୍ଞା ହଜିଯାଇଛି, ଯାହାଫଳରେ ଚତୁର୍ଥୀ ରାତିରେ କେଉଁଠି ବୋହୂ ନ୍ୟୁଡ୍ କଲ୍ କରୁଛି ତ କେଉଁଠି ପୁଅ ସାବିତ୍ରୀରେ ସ୍ତ୍ରୀକୁ ଛାଡ଼ି ପ୍ରେମିକା ପାଇଁ ମାନସିକ ରଖୁଥିବା ଖବର ଚର୍ଚ୍ଚାର ଖୋରାକ ଯୋଗାଉଛି।
ଏବେ କ'ଣ ହେଉଛି ନା, ପର୍ଟିକୁଲାର ସ୍ୱାମୀ ସ୍ତ୍ରୀକୁ ସମୟ ଦେବ, ନହେଲେ ସ୍ତ୍ରୀ ସ୍ୱାମୀକୁ ସମୟ ଦେବ, ନହେଲେ ଛୁଆଟେ। ତ ଏଇସବୁ ଜିନିଷକୁ ନେଇକି ହିଁ କନ୍ଦଳ ସୃଷ୍ଟି ହେଉଛି। ମୁଁ ଭାବୁନି ଆଉ ଆଜିକା ଡେଟ୍ରେ ଯୌତୁକ ପାଇଁ କିଛି ଗଣ୍ଡଗୋଳ ହେଉଛି। କେବଳ ଯୌଥ ପରିବାର ହିଁ ଏବେ ଆବଶ୍ୟକ। ବାପା, ମା, ଭାଇ, ଭଉଣୀ ସମସ୍ତଙ୍କୁ ଧରିକିରି ମିଶିକି ଗୋଟେ ପରିବାର, ସୁନ୍ଦର ପରିବାର ହେଇକି ରହିବାଟା ନିହାତି ଦରକାର।
ବାପା ମାଆଙ୍କୁ ପାଖରେ ରଖୁନୁ, ତାର ଅସୁବିଧାଟା ହେଉଛି ଯେ କି ଆମକୁ କିଏ ଗୋଟେ ପଥ ପ୍ରଦର୍ଶକ ନାହାନ୍ତି, ଯିଏ ଆମକୁ ଗାଇଡ଼ାନ୍ସ କରିବେ ଯେ ଏଇ କାମଟା କଲେ ଠିକ୍, ଏଇ କାମଟା କଲେ ଭୁଲ, କି ଗୋଟେ ଗଣ୍ଡଗୋଳ ହେଲେ ସେମାନେ କମ୍ପ୍ରମାଇଜ୍ କରିଦେଉଥିଲେ। ଯେଉଁମାନେ ସବୁ କନସଲଟାନ୍ସନ୍ କରୁଛନ୍ତି, ପରିବାରକୁ ଯୋଡ଼ିବାକୁ ଚାହୁଁଛନ୍ତି, ସେମାନେ ତାଙ୍କୁ ଆଟଲିଷ୍ଟ ସଜେସନ୍ ଦେଉଛୁ, ସେମାନେ ଜଏଣ୍ଟ ଫ୍ୟାମିଲିରେ ରୁହନ୍ତୁ। ଜଏଣ୍ଟ ଫ୍ୟାମିଲିରେ ରହିଲେ ଏସବୁ ଡିଷ୍ଟର୍ବାନ୍ସ ବହୁତ କମିଯିବ, ଆପଣ ଦେଖିବେ, ପରୀକ୍ଷା ବି କରନ୍ତୁ।
ନ୍ୟାସନାଲ କମିଶନ ଫର ୱୁମେନ୍ର ତଥ୍ୟ ମୁତାବକ 2020-21ରେ ସାରା ଦେଶରେ 50,000ରୁ ଉର୍ଦ୍ଧ୍ୱ ମାମଲା ରୁଜୁ ହୋଇଛି, ଯାହା ଏକ ଉଦ୍ବେଗଜନକ ବିଷୟ ବୋଲି କହିଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।